ସାଙ୍ଗମାନେ, ଆମ ଉତ୍କଳ କାର୍ଟୁନ ୱାର୍ଲଡର ନଟିଆ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବଢିଆ ବଢିଆ ଭିଡ଼ିଓ ଆସୁଛି। ଆଉ ହଁ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ବି ଦେବେ, ବୁଝିଲେ ତ?
ସୋନା, ସୋନା, ଟିକେ ଖାଇବାକୁ ବାଢିଲ।
ହଉ, ତମେ ଟିକେ ଝିଅକୁ ଦେଖୁଥାଅ, ମୁଁ ଖାଇବା ବାଢି ଦଉଛି।
ଆରେ ଇଏ ଶୁକୁଟାରେ, ଇଏ ତୋ ବାପାକୁ ବି କହିଦେ ଖାଇବା ବଢା ସରିଲାଣି, ଖାଇବେ ଆସିକି। ଏ ମଲା ମୋର, ଦୋକାନରୁ ଆସୁ ଆସୁ ଖାଲି ବଗିଚାରେ ପଶି ଯାଉଛନ୍ତି। ଇଏ କଣ ହଉଛି ବା ବୁଢା?
ତୁ କଣ ବୁଝିବୁ? ସକାଳେ ଗଣିକି ଯାଇଥିଲି, କେତେଟା ବାଇଗଣ, କେତେଟା ଭେଣ୍ଡି ଆଉ କେତେଟା ଟମାଟୋ ହେଇଥିଲା। ଏବେ ଗଣିକି ଆସିଲା ବେଳକୁ ଦେଖିଲି 10ଟା କମ ଅଛି। ତୁ ଭଲରେ ଜଗିଲିନି ବୋଲି ମୋ ବଗିଚାରୁ ଚୋରି ହେଇଗଲାଣି।
ଏ ଭଗବାନେ, ଇଏ ବୁଢାକୁ କଣ କହିବି ଲୋ ମା? ଇଏ କିଛି ଚୋରି ହେଇନାହିଁ ବା, ଇଏ ମୁଁ ବା ତୋଳିକି ଆଣିଥିଲି ଘରେ ରୋଷେଇ କରିବାକୁ। ମଲା ମୋର, ଇଏ ଖାଅ ବା ବସିକି। ସବୁବେଳେ ଖାଲି ମୋ ଟଙ୍କା, ମୋ ଘର, ମୋ ପରିବା। ଏ ଭଗବାନେ, କଣ କରିବି ଲୋ ମା ଲୋ।
ହେଇଟି ଅଙ୍ଗନବାଡି ଦିଦି ଫୋନ କରିଥିଲେ, ଝିଅର ଜିନିଷ ସବୁ କଣ ମିଳିଛି ଯାଇକି ନେଇ ଆସିବ। ଏଥର କଣ ଅଣ୍ଡା ଆଉ ତା ସହିତ କୁକୁଡ଼ା ସବୁ କହୁଥିଲେ ଦେବେ ବୋଲି।
କଣ କୁକୁଡ଼ା ଦେବେ? ଆରେ ସେଗୁଡାକ କଣ ହବ? ତାଙ୍କୁ ମନା କରିଦେଲେ ହବ।
କଣ ମନା କରିଦବ? ତୁ ଯିବା ଦରକାର ନାହିଁ, ମୁଁ ଯାଇକି ନେଇକି ଆସିବି। କୁକୁଡ଼ା ଗୁଡାକୁ ଆଣିକି ପାଳିଲେ ସିଏ ଅଣ୍ଡା ଦେବେ, ଅଣ୍ଡା ବିକିଲେ ଟଙ୍କା ମିଳିବ। ଆରେ ଏଠି ତ ଆଗୁଆ ଗହଳି ହେଇଗଲାଣି ରେ। ମୋ ପାଳି ପଡିଲା ବେଳକୁ ସବୁ କୁକୁଡ଼ା ସରିଯାଇଥିବ।
ଓହୋ, ଦିଦି, ଆମକୁ ଆଗା କୁକୁଡ଼ା ଦେଲା, ଆମେ ଘରକୁ ପଳେଇବୁ।
ହଇରେ, ତୋ ଘରେ ତ କେହି ଛୁଆ ନାହାନ୍ତି, ତୁ କଣ ପାଇଁ ନବାକୁ ଆସିଛୁ? ଆଁ?
ଆରେ ତାଙ୍କ ଘରେ ନଥିଲେ କଣ ହେଲା ବା? ଆଉ ମୋ ଘରେ ମୋ ପୁଅ ନାଁରେ ନେଇକି ଯିବୁ, ଆଉ ତୋର ଅସୁବିଧା କଣ ହଉଛି?
ଆରେ ଗେଣ୍ଡୁ, ଏଠି ଏ ବଡ ଲୋକଙ୍କ ଠେଲା ପେଲାରେ ଆମକୁ କୁକୁଡ଼ା ତ ମିଳିବନି।
ଆଲେ ତୁ ସେ କୁକୁଡ଼ା ନେଇକି କଣ କଲୁ କିଲେ?
କଣ କରିବି, ଖୁସି ସେମାନଙ୍କ ସାଙ୍ଗରେ ଖେଳିବ।
କଣ ଭୀମ ଭାଇ, ତତେ ଆଉ କଣ ମଣିଷ ଦେଖାଯାଉନି କି? ହଁ, ଏ କୁକୁଡ଼ା ଦି ଚାରିଟା ପାଇଁ ଟଲି ଧରିକି ଆସିଛୁ।
ଦି ଚାରିଟା କଣ ରେ, ମୋ ଉପରେ କଲ୍ୟାଣ କରୁଛୁ? ପୁରା ପେଟିଟା ମୁଁ ନେଇକି ଯିବି, ବୁଝିଲୁ?
ସମସ୍ତେ ଚୁପ୍ ହୁଅ, ମୁଁ ନାଁ ଡାକିବି। ନିଜ ପାଳି ଆସିଲେ 5ଟା ଲେଖାଏ କୁକୁଡ଼ା ଚିଆଁ ନେଇକି ଯିବ।
କଣ ଚିଆଁ? ସେଗୁଡାକ ମୋର କଣ ହେବ ରେ? ମତେ କୁକୁଡ଼ା ଦିଅ, କୁକୁଡ଼ା।
ମଉସା, ଚିଆଁ ନବ ଯଦି ନିଅ, ନହେଲେ କିଛି ମିଳିବନି। ଏଠି ବଡ କୁକୁଡ଼ା ବି ମିଳିବନି। ଗଭର୍ଣ୍ଣମେଣ୍ଟ ଯାହା ଦଉଛି ନା, ଆଉ ମୁଁ କଣ ହାତରୁ ଦଉଛି?
ଆଉ ତାଙ୍କର ଯଦି ଦରକାର ହଉନି ଦିଦି, ଆମକୁ ଦେଇଦିଅ, ଆମେ ନେଇଯିବୁ।
ହଁ, ଭାରି ସିଆଣିଆ ହେଇଛୁ। ହଉ ଦିଦି, ସେ ଚିଆଁ 5ଟା ଦିଅ, ନେଇକି ପାଳିବି। କି ସପନ ଦେଖିକି ଆସିଥିଲି, କୁକୁଡ଼ା ନେବି ଅଣ୍ଡା ବିକିକି ଖାଇବି, ହେଲେ ଏଗୁଡ଼ାକୁ ମୂଳରୁ ପାଳିବାକୁ ପଡିବ।
ଆରେ ଦେଖୁଛୁ କି ବାଙ୍ଗୁ, ଏ ଲୋଭି ବୁଢା ଭଲ କୁକୁଡ଼ା ପାଳିଛି କିରେ। ସେଇଥିରୁ ଦିଟାକୁ ଖାଇଦେଲେ କେମିତି ହେଇତା କହିଲୁ? ଆ ଭାବିକିରି ପାଟିରୁ ନାଳ ଗଡ଼ିଗଲାଣି ରେ।
ଆରେ ନାଇଁ ରେ, କୁକୁଡ଼ାକୁ ଖାଇଦେଲେ ଖେଳ ସରିଯିବ ରେ ବାପା। ଭାଡ଼ିରେ ସେମାନଙ୍କ ଅଣ୍ଡା ଥୁଆ ହେଇଛି, ସେଗୁଡାକ ଖାଇଦେବା। କାଲିକି ପୁଣି କୁକୁଡ଼ା ଅଣ୍ଡା ଦବ, ଆମେ ପୁଣି ଖାଇବା। ସବୁଦିନ ଆମର ଖାଲି ମଉଜ ହବ ରେ ବାପା।
ଆରେ ତୁଇ ଭଲ କଥାଟା କହିଛୁ ରେ। ଆ ଇନ୍ଦିରେ ବି ବୁଢା ସବୁବେଳେ କୁକୁଡ଼ା ଗୁଡାକୁ ଜଗିକିରି ରହୁଛି।
ଭିଡ଼ିକି କିଆଁ ଧରିଛୁ? ହେରା ଛାଡ଼, ତୁଇ ଆଗ ଅଣ୍ଡା ଖାଇବୁ ବୋଲି ଭାବୁଛୁ ନାଇଁ କି?
ଆରେ ଚୁଙ୍ଗା, ଆରେ ଦେଖୁଛୁ ପରା ମୁଁ ତ ସାଇଡରେ ଠିଆ ହେଇଛି, ତୋ ଲାଞ୍ଜ କେମିତି ଧରି ରେ?
ମାରାଣ, ନାଇଁ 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 ମ। ଏଇ, ଆମ ଓଡ଼ିଶାରେ ଏମିତି ହୁଏନି। ମୁଁ ଥାଉ ଥାଉ ତମେ ଦିଟା ଭାଡ଼ିରେ ପଶି ଅଣ୍ଡା ଖାଇବାକୁ ପଳେଇ ଆସିଲ, ଏମିତି କେମିତି ହବ?
ହେରା ଆମେ କଣ ଅଣ୍ଡା ଖାଇବାକୁ ଆଇଛୁ କି? କେ ଆମେ ପୁରା ଦେଖିବାକୁ ଆଇଛୁ ଅଣ୍ଡା କିନ୍ଦିରା ବୋଲି।
ଆଚ୍ଛା, ତାହେଲେ ଅଣ୍ଡା ଦେଖିବାକୁ ଆସିଥିଲ ନାଇଁ? ଆରେ କଣ ଦେଖିଲ?
କିସ ବେଲେ, ମୁଁ ପରା କହୁଥିଲି ଅଣ୍ଡାଟା ଗୋଲ ହେଇଥିବ। ଏଇ ଦେଖୁନା, ଏ ଚୁଙ୍ଗା ପରା ମାନୁନଥିଲା।
ମାରାଣ, ନାଇଁ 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 ମ। କଣ କହିଲ? ଅଣ୍ଡାଟା ପୁଣି ଗୋଲ? ମତେ ପାଠ ପଢେଇବ? ଚକମାଚୁର, ଯା ବୁଲି ଯା।
ରହରେ ପୁଅ, ଆମ ପାଳି ଆଇଲେ ତୁ ଦେଖିବୁ।
ଚାଲ ଏଠୁ, ପରେ ତାକୁ ଦେଖିବା ଯେ, ଛାଡ଼ିଏନି ର।
ଏଇ ଦେଖିଲୁ ମାଧିଆ, ସେ ଭୀମା ବୁଢା କୋଉଠି ନାହିଁ ତ? ତା କୁକୁଡ଼ା ଗୁଡାକ ଭଲ ସାଇଜ ହେଇଗଲେଣି।
ନାଇଁ ଡମ୍ବୁରୁ ଭାଇ, ସିଏ କାହିଁ କୋଉଠି ଦେଖାଯାଉନି। ସୁବର୍ଣ୍ଣ ସୁଯୋଗ, ଦିଟା ଉଠେଇ ନବ, ଦେଖାଯିବ ଯାହା ହବ। ହଁ।
ଆରେ ହେ ହେ, କିଏ କିରେ ମୁଁ କୁକୁଡ଼ାକୁ ହଇରାଣ କରୁଛି? ଏ ବାଘ, ତୋର ସେ ବାଡ଼ି ପଛକୁ। ଆରେ ହେ, ମୋ ବାଡ଼ିରେ ପଶି ମୋ କୁକୁଡ଼ାକୁ ନବାକୁ ଆସୁଛ?
ଆରେ ବଞ୍ଚାଅ ମତେ ରେ! ଆରେ କାମୁଡ଼ିଦେଲା ଭାଇ, ଆରେ ବଞ୍ଚାଅ ମତେ ରେ!
ଆରେ ମତେ କୋଉ ଛାଡ଼ିଲା କି? ଆଲୋ, ମୋ ପିଛାରୁ ପୁଳାଏ ଖଣ୍ଡେ ମାଉଁସ ନେଇଯାଇଛି।
ମୋ କୁକୁଡ଼ା ନେଇଯିବୁ ତୁ?
ହେ ଡମ୍ବୁରୁ ଭାଇ ରେ, ଏ ଜଲ୍ଦି କହ କେମିତି ଏଠୁ ଖସିବା, ନହେଲେ କୁକୁଡ଼ା ଖୁମ୍ପା, କୁକୁର ରମ୍ପା ଆଉ ଏ ବୁଢା ମାଡ଼ରେ ଆମ ପିଠି ହେଇଯିବ ବଙ୍କାରେ ଭାଇ।
ଏଇ ଏ ସିଚୁଏସନରେ ମୋ ମୁଣ୍ଡରେ କିଛି ପଶୁନି ରେ ମାଧିଆ, ତଥାପି କିଛି କରୁଛି, ଟିକେ ରହ। ଏ ଦୌଡ଼ରେ, ଏଇ ଯେତେ ଶୀଘ୍ର ପାରୁଛୁ ନହେଲେ ଖୁମ୍ପି ପକେଇବ, କୁକୁଡ଼ା ଖୁମ୍ପି ପକେଇବ। ଦୌଡ଼ରେ, ଯେତେ ଶୀଘ୍ର ପାରୁଛୁ ଦୌଡ଼ୁ।
ଏ ଚାଲ, ଏ ଚାଲ, ପଳେଇ ଚାଲ ଏଠୁ। ଓହୋ ଓହୋ।
ଆରେ ମୋ କୁକୁଡ଼ା ଚୋରି କରିବ ନାଇଁ? ଏ ବାଡ଼ି ପଡା ଗୁଡାକ ବାଲି ପକେଇକି ଖସିଗଲେ, ନହେଲେ ନା ନା, ଆଉ ଏ କୁକୁଡ଼ାକୁ ବାହାରେ ରଖିବି ନାହିଁ, ଆକୁ ନେଇକି ଘର ଭିତରେ ରଖିବି।
ଭୀମା ଅଜା, କୁକୁଡ଼ାଙ୍କୁ ନେଇ ଘରେ କାହିଁ ରଖୁଛ? କଣ ସେମାନେ ସୁନା ଅଣ୍ଡା ଦେବେ କି?
ନାଇଁ ରେ, ପିତ୍ତଳ ଅଣ୍ଡା ଦେବେ। ଯେତିକି ଜାଣିପାରୁନୁ, ବାହାରେ ରଖିଲେ କେତେବେଳେ ସେ ବିଲେଇ ଆସୁଛନ୍ତି ଖାଇବାକୁ ତ କେତେବେଳେ ସେ ଡମ୍ବୁରୁ ମାଧିଆ ଆସୁଛନ୍ତି ଚୋରି କରିବାକୁ, ସେଇଥିପାଇଁ କି ଘରକୁ ନେଇଯାଉଛି।
ଆରେ ହେ, ସତ କଥା ତ, ମୋ କୁକୁଡ଼ାକୁ ବି ବିପଦ ଅଛି ତାହେଲେ। କେତେବେଳେ ଘରେ ନଥିଲା ବେଳେ ବିଲେଇ ଖାଇଦେବ, ନହେଲେ କିଏ ଚୋରି କରିକି ନେଇକି ପଳେଇବେ। ଯାଉଛି, ମୁଁ ବି ଘରେ ରଖିଦେବି।
ଆଲେ ଘରେ ରଖିଲେ ଅଥନା କଲିଗଲେ।
ଆରେ ମୁଁ ନେଇ ମୋ ଘରେ ରଖିଦେବି।
ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆରେ ଅଣ୍ଡା କୋଉଠୁ ଆସିଲା? ନଟିଆ, ଏ ନଟିଆ।
ହଁ ବାପା, କଣ ହେଲା?
ଆରେ, ଏଠି ଅଣ୍ଡା କେମିତି ଆସିଲା?
ଅଣ୍ଡା? ତା ମାନେ ଆମ କୁକୁଡ଼ା ଅଣ୍ଡା ଦେଇଛନ୍ତି। ବାପା, ମୁଁ କୁକୁଡ଼ାଙ୍କୁ ବିଲେଇ ଠାରୁ ବଞ୍ଚେଇବାକୁ ଘରେ ଆଣିକି ରଖିଦେଇଛି, ସେଇମାନେ ଦେଇଥିବେ। ଆଉ ତମେ ତାକୁ ଚକଟି ଦେଲ।
କଣ ହେଲା? ତୁ କୁକୁଡ଼ାଙ୍କୁ ଘରେ ରଖିଦେଲୁ ଆଉ ମୁଁ ପୂଜା କଲାବେଳେ ଅଣ୍ଡା ବାଡ଼ିଲି? ରହ ରହ, ତତେ ଦଉଛି ଏଇନା। ଆଁ, ତୋର ବହୁତ ଫାଜିଲେ ବଢିଗଲାଣି।
ବାପା, ପୁଣି ଗୋଟେ ଅଣ୍ଡା ଫଟେଇ ଦେଲ।
ଆରେ ପୁଅ, ମୁଁ ପଡିକି ମଲାଣି, ତତେ ଅଣ୍ଡା ଚିନ୍ତା ପଡିଛି। ଆଜି ତତେ ଛାଡ଼ିବିନି। କେତେ ବାଜେ ଯିବୁ? ସେଇଠି ରହ, ରହ କହୁଛି, ରହ।
ବାପା, ସରି ସରି, ମୁଁ କଣ ଭୁଲ କଲି? ବାହାରେ ରଖିଥିଲେ ବିଲେଇ ଖାଇ ଦେଇଥାନ୍ତେ।